ଲାଗୁନି, ମୁଁ ଏଟାକୁ ଚିରି ଦେବି। ହଁ, ଚିରି ଦେବି।
କିରେ, କଣ ହେଲା କିରେ?
ଚିରି ଦେବି, ଚିରି ଦେବି।
ମମି, ଏ ଟେବୁଲ ଉପରେ ମୁଁ ଗୋଟେ ମାଗାଜିନ୍ ରଖିଥିଲି, ସେଇଟା କାଇଁ ମୁଁ ପାଉନି?
ଆରେ ଦେଖୁନୁ, କୋଉଠି ଭୁଲରେ ରଖିଦେଇଥିବୁ।
କାଇଁ ମମି, ମୁଁ ତ ମାଗାଜିନ୍ଟା ପାଉନି।
ତାହେଲେ କଣ ହେଲା? ହଁ।
ଆରେ ମମି, ଆଜି ପରା ମୋର ଇଣ୍ଟରଭ୍ୟୁ ଅଛି, ସେଇଥିରେ ମୋର କଲ୍ ଲେଟରଟା ଥିଲା। ଆରେ କଲ୍ ଲେଟର ନ ପାଇଲେ ମୁଁ ଇଣ୍ଟରଭ୍ୟୁ ଦେବି କେମିତି?
ତାହେଲେ କୁଆଡେ ଗଲା ବା?
ଟେବୁଲ ଉପରୁ ମାଗାଜିନ୍ଟା କିଏ କଣ ନେଇଗଲା?
ଆରେ ମୁଁ ତ ସେ କଥା ଭାବୁଛି କୁଆଡେ। ଏ ଧନ, ଆରେ ବାରବୁଲି ସତର ଖାଇଟା କଣ ଗୋଟେ କାଗଜ ଗୁଡାକ ଧରିକି ଚିରି ପକଉଛି। ଆରେ ଦେଖ ବା।
ଏଇଟା ତାକୁ ଚିରି ଟୁକୁରା ଟୁକୁରା କରିଦେଇଛି।
ଆଉ ତୋ ଚାକିରି କାଗଜଟା?
କାଇଁ ମମି, ସେଇଟା ତ ମୁଁ ପାଉନି।
ଆରେ ଦେଖ ବା, ଏଇ ତାରି ଭିତରେ ଚିରିକି ପକେଇ ଦେଇଛି କିଏ ବାରବୁଲି ଛତର ଖାଇଟା।
ଏ ମମି, ମୁଁ ଯୋଉ କଲ୍ ଲେଟରଟା ଖୋଜୁଥିଲି, ଏଇଟା ତାକୁ ଚିରି ଦିଖଣ୍ଡ କରିଦେଇଛି।
ହଁ।
ବୁଝିଲୁ ମମି, ମୁଁ ଆଉ ଇଣ୍ଟରଭ୍ୟୁ ଦେଇପାରିବିନି। ମୋ ଚାକିରି ଗଲା ମମି।
ଆରେ ଭଲ ବି ଛତର ଖାଇ, ଆରେ କଣ କଲୁ? ଆଲୋ ଶେଷରେ ମୋ ପୁଅର କଲ୍ ଲେଟରଟାକୁ ଚିରିଦେଲୁ। ଆଲୋ କାହିଁକି ଚିରିଲୁ?
ନାଇଁ ନାଇଁ, ମୁଁ ସତ କହୁଛି, ମୁଁ ଚିରିନି।
କଣ ହେଲା? ତୁ ଚିରିନୁ? ନା ତୁ ଚିରିନୁ?
ମମି, ଏଇଟା ମୋ କଲ୍ ଲେଟରଟାକୁ ଚିରି ଦେଇଛି ମାନେ ମୁଁ ଆଜି ଏଟାକୁ ମାରୁ ମାରୁ ମାରି
ନାଇଁ ନାଇଁ, ମୁଁ ସତ କହୁଛି, ମୁଁ ଚିରିନି। ମୁଁ ଚିରିନି, ସତ କହୁଛି।
ଆଲୋ ଏ ବାରବୁଲି ସତର ଖାଇ, ଆଲୋ ଶେଷରେ ତ ମୋ ପୁଅର କଲ୍ ଲେଟରଟା ଚିରିଦେଲୁ। ମୋ ପୁଅର ଭବିଷ୍ୟତ ଅନ୍ଧାର ହେଇଗଲା। ଆଲୋ କାହିଁକି?
କଣ ହେଇଛି ବୋଉ? ଏ ସମୀର, ତାକୁ ଏମିତି ମାରୁଛୁ କାହିଁକି? ଆରେ ଭାଇଜା, ବୁଝିବା କଣ ହେଇଛି?
କଣ କହିଲୁ ବେ? ତୁ ବୁଝିବୁ? ତୁ କଣ ବୁଝିବୁ? ଆଉ କଣଟା ବାକି ଅଛି ଯେ ଶଳା ପାଗଳିଟାକୁ ଘର ଭିତରେ ପୁରେଇ ଗୋଟେ ପାଲା ଲଗେଇଛୁ। ଏ ଶଳା ଗୋଟେ ପାଲା ଲଗେଇଛୁ। ଏ ବାହାର ବାହାର ଏଥିରୁ। ଗୋଟେ ନାଟକ ଲଗେଇଛୁ ଘରେ, ପାଗଳି ଗୋଟେ ପାଲା ଲଗେଇଛୁ। ଏ ବାହାର ଏଥିରୁ।
ସମୀର, ମୁଁ ବଞ୍ଚି ଥାଉ ଥାଉ ତୁ ତୋ ବଡ ଭାଇ ଉପରକୁ ହାତ ଉଠଉଛୁ?
ହଁ ଉଠେଇଛି, ଆହୁରି ଉଠେଇବି, ଦେଖିବା କିଏ।
ଭଲ ହେଇଛି, ଭଲ ହେଇଛି।
ବାପା,
ବଢିଆ ହେଇଛି।
ତମେ ଏ କଣ କଲ?
ମାରୁଛୁ।
ସମୀର ଉପରକୁ ହାତ ଉଠେଇଦେଲ? ଆରେ ସିଏ ପରା ମୋ ସାନ ଭାଇ।
ମତେ କେତେ
ସାନ ଭାଇଟା ମୋ ଉପରକୁ ହାତ ଉଠେଇଲା ବୋଲି ମୁଁ କଣ ରାଗ ଧରିଛି?
ପୋଡୁଛି।
ତମେ ତାକୁ ମାଇଲ, ତା ମନ କଷ୍ଟ ହବନି?
ବୁଢୀ, ତୁ ମରିବୁ।
ଆରେ ତୁ ଚୁପ୍ କର। ଡାଡ, ଆଜି ଏ ଦିଟାକୁ ମୁଁ ଯଦି ଘରୁ ବାହାର କର, ଆଜି ଏ ଦିଟା ଉପରକୁ ନିଆଁ ଲଗେଇଦେବି, ନିଆଁ।
ହଁ, ଠିକ କହିଛୁ ତୁ। ଆରେ ଯେତେ ଶୀଘ୍ର ପାରୁଛୁ କାମଟାକୁ ବଢେଇ ଦେ। ଆରେ ଦେହ ସିନା ଥିଲେ ରୋଗ ହେବ।
କାହିଁକି, କଣ କରୁଛୁ କି ଲହରୀ?
ନାଇଁ ନାଇଁ, ମୁଁ ସତ କହୁଛି, ମୁଁ କିଛି କରିନି, କିଛି କରିନି ମୁଁ।
କଣ କହିଲୁ? କିଛି କରିନୁ? ତୁ ମୋ ମାଗାଜିନଟାକୁ ଚିରିନୁ?
ନାଇଁ, ମୁଁ ଜାଣିନି, ମୁଁ ତାକୁ ଚିରିନି।
ଓ, ସାମାନ୍ୟ କଲ୍ ଲେଟରଟା ପାଇଁ, ସାମାନ୍ୟ ମାଗାଜିନଟା ପାଇଁ ତୁ ତୋ ଭାଇ ଉପରକୁ ହାତ ଉଠେଇଲୁ?
ଖାଲି ମାଗାଜିନ ନୁହେଁ ଡାଡ, ସେଇଥିରେ ମୋର ଇଣ୍ଟରଭ୍ୟୁ ଲେଟରଟା ଥିଲା। ଆଉ ଆଜି ମୋର ଇଣ୍ଟରଭ୍ୟୁ ଥିଲା, ମୁଁ ଇଣ୍ଟରଭ୍ୟୁ ଦେବି କେମିତି?
ଏଇଠି ସେ ବାରବୁଲି ଛତର ଖାଇ ପାଇଁ ମୋ ପୁଅର ଚାକିରିଟା ଆଜି ଚାଲିଗଲା। ତା ଭବିଷ୍ୟତ ଅନ୍ଧାର ହେଇଗଲା।
ଓ।
ତା ଜୀବନଟା ବେକାର ହେଇଗଲା।
ତମେ ଟିକେ ଚୁପ୍ କର।
ଏଇ, ସେ ନାଲି ଆଖି ଦେଖି ଡରିଯିବା ଝିଅ ମୁଁ ନୁହେଁ। ଶୁଣ, ଦରକାର ପଡ଼ିଲେ ଘରେ ମୁଁ ନିଆଁ ଲଗେଇଦେବି, ଆଉ ସେଇ ନିଆଁରେ ତମ ସମସ୍ତ।
ଛତର ଖାଇକୁ ଆଣି ଶେଷରେ ମୋ ପୁଅ ଜୀବନଟାକୁ ନଷ୍ଟ କରିଦେଲ।
ଓ, ତମେ ଟିକେ ଚୁପ୍ କର। ଆରେ ସମେ, ସେ ଛିରା କଲ୍ ଲେଟରଟା କାଇଁ?
ଏଇ ଦେଖନ୍ତୁ ଭାଇ, ଦେଖନ୍ତୁ।
ସାଦା ପେପରରେ ସାଇନ୍ କରିଥିବା ପେପରଟା କାଇଁ?
ଏଇ ନିଅ ବୌମା, ତମର କିଛି ଅସୁବିଧା ହବନି। ଆରେ ଆରେ କେଶବ, ମୁଁ ଟଙ୍କା ନେଇ ମେଡିକାଲ ଯାଉଛି, ତୁ ଡ୍ୟୁଟି ଯା। ମୁଁ ଆସୁଛି ରେ କେଶବ, ମୁଁ ଆସୁଛି।
ଥାଉ, ଆଉ କାହାର କୋଉଠିକି ଯିବା ଦରକାର ନାହିଁ।
ସରିତା, ସରିତା, ମୋ ମୁନା ଭଲ ହେଇଯାଇଛି ତ?
ଭାଉଜ, ଆମ ମୁନା ଭଲ ହେଇଯାଇଛି ତ?
ଆରେ କିଛି କହୁନୁ କାହିଁକି ସରିତା? ମୋ ମୁନା ଭଲ ହେଇଯାଇଛି ତ?
ସତରେ ଭାଉଜ, ଆମ ମୁନା କଣ ଭଲ ହେଇଯାଇଛି?
ଆରେ କିଛି କହୁନ କାହିଁକି? ମୋ ମୁନା ଭଲ ହେଇଯାଇଛି ତ? ଆରେ କହୁନ କାହିଁକି କିଛି?
ଆରେ କିଛି କହୁନ କାହିଁକି ଭାଉଜ?
ମୁନା ମୋର ଭଲ ହେଇଯାଇଛି ତ?
ଆମ ମୁନା,
ହଁ ମୁନା, କଣ ହେଇଛି?
ଆମ ମୁନା ମରି ଯାଇଛି।
ଆରେ ମୁନା, ମୁଁ ତୋ ବାପା ଡାକୁଛି ରେ, ଉଠ ମୁନା, ମୁଁ ତତେ ଆଉ ଜମାରୁ ମାରିବିନି ମୁନା। ଏ ମୁନା, ଉଠ ମୁନା।
ଏଇ ମୋ ମୁନା, ମୋ ମୁନା ବହୁତ କଷ୍ଟରେ ଶୋଇଛି। ଏବେ ଉଠିଲେ ମତେ ଖାଇବାକୁ ଡାକିବ। କେତେବେଳେ କହିବ ସେ ଜମା ଉଠାଅନି ମୋ ମୁନାକୁ, ମୋ ମୁନାକୁ କାହିଁ ଉଠାଅନି, ଉଠାଅନି ମୋ ମୁନାକୁ, ଉଠାଅନି।
ମଲା ଛୁଆଟାକୁ ଫୋପାଡ଼ିବା ଉଚିତ, ଘର ପଡ଼ିଗଲେ ଆଠ।
ଆରେ ଏ ମୁନା, ଉଠ ମୁନା, ଉଠ। ଆରେ ସରିତା, ମୋ ମୁନାକୁ ଟିକେ ଉଠାଅ। ମୁଁ ଯେତେ ଡାକିଲିଣି ସେ ମୋ କଥା ଜମାରୁ ଶୁଣୁନି। ଆରେ କେଶବ, ମୋ ମୁନାକୁ ଟିକେ ଉଠାରେ। ନା, କେହି ମୋ କଥା ଶୁଣୁନାହାନ୍ତି, କେହି ମୋ କଥା ଶୁଣୁନାହାନ୍ତି। ଆରେ ଏ ମୁନା, ଏଇ ଦେଖ ମୁନା, ତୋ ପାଇଁ ମୁଁ ଟଙ୍କା ଯୋଗାଡ଼ କରି ଆଣିଛି। ଏଇ ଟଙ୍କାରେ ତୁ ଅପରେସନ ହେଲେ ନିଶ୍ଚୟ ଭଲ ହେଇଯିବୁ। ଆରେ ଉଠ ମୁନା, ଉଠ ମୁନା, ଏ ମୁନା, ଉଠ ମୁନା।
ତମେ କଣ ପାଗଳ ହେଇଗଲ ଭାଇ?
ହଁ, ମୋ ମୁନା ପାଇଁ ମୁଁ ଆଜି ପାଗଳ ହୋଇଯାଇଛି। ଗୋଟିଏ ଟଙ୍କା ପାଇଁ ମୁଁ ପର ପାଖରେ କେତେ ହାତ ପାତିଛି, କେତେ ଲହୁଲ ହୋଇଛି, ହେଲେ କେହି ବି ଜଣେ ଶୁଣିନାହାନ୍ତି। ମୋ ପାଖରେ ଆଜି ବିଡ଼ା ବିଡ଼ା ଟଙ୍କା, ଶବ ସତ୍କାର କରିବି। ତମେ କହିଲ ସରିତା, ଏଭଳି ସୌଭାଗ୍ୟ କା ବାପ ଭାଗ୍ୟରେ ଘଟେ? ତମେ କୁହ ସରିତା, ତମେ କୁହ।
ମୁନାକୁ ଦେଖିଲା ପରେ ମୋ ମୁଣ୍ଡ କିଛି କାମ କରୁନି। ଦୁଃଖରେ ମୋ ଛାତି ଫାଟି ଯାଉଛି। ମତେ ଲାଗୁଛି ତମମାନଙ୍କ ଏଭଳି ଅବସ୍ଥା ଦେଖିଲେ ମୁଁ ବି ପାଗଳ ହେଇଯିବି।
ଆରେ ସମସ୍ତେ ଚାଲିଯାଅ, ମୁଁ ଆଉ ଜମାରୁ କାନ୍ଦିବିନି। ଶାମୁକାଟା ଘରୁ ଗଲା, ସୁଦେବ ବି ଗଲା, ଆଉ ମୋ ମୁନା ଆମକୁ ଛାଡି ସବୁଦିନ ପାଇଁ ଚାଲିଗଲା। ଆରେ କେଶବ, ତୁ କାହିଁକି ଠିଆ ହେଲୁ? ତୁ ବି ଚାଲିଯା। ସରିତା, ତମେ ବି ଚାଲିଯାଅ। ସମସ୍ତଙ୍କୁ ହରେଇ ମୁଁ ଆଜି ଏକା ହୋଇ ପାଗଳ ହୋଇ ଘୁରି ବୁଲିବି। ଏଇ ମୋ ମୁନା ମତେ ବାପା ବାପା ବୋଲି ଡାକୁଛି। ମୁନା, ଆରେ ମୁନା, ମୁଁ ତମ ପାଖକୁ ନିଶ୍ଚୟ ଯିବି। ହଁ, ମୁଁ ତମ
ଆଉ ଯିବାକୁ ପଡିବନି ଭାଇ, ମୁଁ ଆଗ ପଳେଇଥାନ୍ତି। ସମସ୍ତେ ନୀରବ। କଣ ହେଇଛି ବଡ ଭାଇ? କଣ ହେଇଛି ଭାଉଜ? ମଝିଆ ଭାଇ, ତମର ବି କଣ ହେଇଛି? ଆରେ ଘଟଣା କଣ? ଓ, ମୁଁ ଜେଲ ଯାଇଥିଲି ବୋଲି କଣ ମୋ ସହ କେହି କଥା ହବନି? ହଉ, ନ ହୁଅ।
ଆରେ ସୁଦେବ, ଆମ ମୁନାଟା।
କଣ ହେଇଛି ଆମ ମୁନାର?
ଆମ ମୁନା।
କଣ ହେଇଛି ଭାଇ?
ମୋ ମୁନା।
କଣ ହେଇଛି?
ମୋ ମୁନା ମରି ଯାଇଛି।
ଆଗ କହ, ତୁ ବିନା ବେଲରେ ଜେଲରୁ ଆସିଲୁ କେମିତି? ଆରେ କଣ କହୁଛି?
ଭାଇ, ମୁଁ
ହଁ, ତୁ ଆରେ ବିନା ବେଲରେ ଜେଲରୁ ଆସିଲୁ କେମିତି? ତୋତେ କିଏ ବେଲରେ ଆଣିଲା କହ ସୁଦେବ। ଆରେ କଣ କହୁଛି, ତୋତେ କିଏ ବେଲରେ ଆଣିଲା?
ମୁଁ ହାଜତରୁ ଲୁଚି ଖସି ଆସିଛି। ମୁଁ ସତ କହୁଛି ଭାଇ, ମୋର କିଛି ଭୁଲ ନାହିଁ। ମୁଁ ଚୋର ନୁହେଁ, ମୁଁ ନିର୍ଦ୍ଦୋଷ ଭାଇ, ମୁଁ ନିର୍ଦ୍ଦୋଷ।
ଚୁପ୍! କୁଳାଙ୍ଗାର, ତୁ ଶେଷରେ ଗୋଟେ ଫେରାର ଆସାମୀ ହୋଇଗଲୁ। ଆରେ ବାହାରି ଯା, ବାହାରି ଯା ମୋ ଘରୁ। ତୋ ଭଳି ଫେରାର ଆସାମୀର ଏ ଘରେ ଆଉ ସ୍ଥାନ ନାହିଁ। ଯେତେ ଶୀଘ୍ର ପାରୁଛ ଘରୁ ବାହାରି ଯା, ବାହାରି ଯା କହୁଛି।
କିନ୍ତୁ ଭାଇ, ତୁମେ ଥରେ ବୁଝିବାକୁ ଚେଷ୍ଟା କର।
ଆରେ ଶୁଣ, ମୋର କିଛି ଆଉ ବୁଝିବା ଦରକାର ନାହିଁ। ତୁ ଯଦି ନିର୍ଦ୍ଦୋଷ ତାହେଲେ ହାଜତରୁ ଲୁଚି ଲୁଚି କାହିଁକି ଆସିଲୁ?
ନାଇଁ ଭାଇ, ତୁମେ ସେମିତି କୁହନି ଭାଇ, ତୁମେ ସେମିତି କୁହନି।
ଶୁଣ, ପୋଲିସ ଆସିବା ଆଗରୁ ତୁ ଏ ଘର ଛାଡି ଚାଲିଯା। ଆଉ ଶୁଣ, କେବେ କେଉଁଦିନ ଏ ଘରର ମାଟି ମାଡ଼ିବୁନି। ଯଦି ମାରୁ ତାହେଲେ ତ ତୋ ବଡ ଭାଇର ରାଣ।
ଏଇ, ତମେ ସେମିତି କୁହନି। ତମେ ମୋ ସୁଦେବକୁ ବେଲ ଆଣିବା ପାଇଁ ବ୍ୟବସ୍ଥା କର। ତା ନହେଲେ ମୋ ସୁଦେବଟା ବହୁତ କଷ୍ଟ ପାଇବ। ମା ହେଇ ତା ଦୁଃଖକୁ ମୁଁ କଣ କେବେ ଦେଖିପାରିବି? ଏଇ ସୁଦେବଟା ଯେତେ ଭୁଲ କଲେ ବି ସେ ପରା ମୋ ପୁଅ। ତମେ ତାକୁ ବେଲ ଆଣିବା ପାଇଁ ବ୍ୟବସ୍ଥା କର।
ଭାଉଜଙ୍କ କଥା ରଖି ସୁଦେବ କଥା ବୁଝ ଭାଇ।
ନା, ମୁଁ କାହାରି କଥା ଶୁଣିବିନି। ଆରେ ବାହାର କରୁଛି, ମୋ ସାମ୍ନାରେ ତୁ ବାହାର କରୁଛି। ଆରେ ସୁଦେବ, ତୁ ବାହାରି ଗଲେ ତୋ ମୁନାର ମୁଁ ଶବ ସତ୍କାର କରିବି। ଆରେ ଯା କହୁଛି, ଯା।
ଯାଉଛି ଭାଇ, ଯାଉଛି।
ଥିବା ପର୍ଯ୍ୟନ୍ତ ଏ ଘର ମାଟି କେବେ ମାଡ଼ିବନି। କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲି ପାଠ ପଢି ଚାକିରି କରି ମୋ ଘରକୁ ସ୍ୱର୍ଗପୁର କରିବାକୁ। ହେଲେ ସେ ଆଶା ସ୍ୱପ୍ନ ସବୁ ପାଣି ଫୋଟକା ପରି। ସେ ଆଶା ସ୍ୱପ୍ନ ସବୁ ଅଧା ରହିଗଲା ଆଟ ସଉଦା।